ସପ୍ତମ ଶ୍ରେଣୀର ଭୂଗୋଳ ପଢ଼ିବା। ତ ଯାହା ଆଗେ ଆମେ ପଢ଼ିଥିଲୁ, ତା ଆଜି ପରବର୍ତ୍ତୀ ସମୟରେ ଏଇ ମହାସାଗର ଏବଂ ସାଗର ତଳ ଏଇଗା ଆମେ ଆଜି ଜାଣିବା। ମହାସାଗର ଆଉ ସାଗର। ସାଗର ଏବଂ ମହାସାଗରର ଜଳରାଶି ନିମ୍ନରେ ଥିବା ଜଳଭାଗକୁ ସାଗର, ଭୂଭାଗକୁ ନିମ୍ନରେ ଥିବା ଭୂଭାଗକୁ ସାଗର। ବୁଝିପାରିଲ? ଭୂମି ସହିତ ଜଣା ଲାଗିକରି ରହିଛି, ସେଇଟା ହେଲା ସାଗର ଏବଂ ମହାସାଗରର ତଳ କୁହାଯାଏ। ଭୂମି ଉପରେ ଯେପରି କେଉଁଠି ସମତଳ ଭୂମି ଅଛି, ନିମ୍ନ ଭୂମି ଅଛି ବା ଉଚ୍ଚ ଭୂମି ଅଛି ରହିଛି, ସମୁଦ୍ର ତଳ ମଧ୍ୟ ସେହିପରି ଭିନ୍ନ ଭିନ୍ନ ଭୂମି ରୂପ ରହିଛି। ଭୂମି ରୂପ ମାନେ କେଉଁଠି ଖାଲ ଅଛି, କେଉଁଠି ଢିପ ଅଛି, କେଉଁଠି ସମତଳ ପ୍ଲେନ୍ ଅଛି। ବୁଝିପାରିଲ? ସାଗର ତଳ ଦେଶରେ କେଉଁଠି ଗଭୀର ଖାତ ଅଛି ତ କେଉଁଠି ସମତଳ ଅଞ୍ଚଳ କିମ୍ବା ଉଚ୍ଚ ଭୂମି ବା ପାହାଡ଼ ପର୍ବତ ଶ୍ରେଣୀ ରହିଛି। ଆମ ଯେଉଁ ଭୂମିରେ ଯେମିତି ରହିଛି, ଆମର ସାଗର ତଳେ ମଧ୍ୟ ସେଭଳିଆ ଉଚ୍ଚ ନୀଚ ଖାଲ ଢିପ ପର୍ବତ ପାହାଡ଼ ସବୁ ରହିଯାଇଛି। ସମୁଦ୍ର କୂଳ ଠାରୁ କିଛି ଦୂର ପର୍ଯ୍ୟନ୍ତ ମହାଦେଶର ଅଳ୍ପ ଗଢ଼ାଣିଆ ଭୂଭାଗ ଜଳ ଭିତରେ ବୁଡ଼ି ରହିଛି। ଏହାକୁ ମହି ସୋପାନ କୁହାଯାଏ। ବୁଝିପାରିଲ? ଏଇଟା ହେଲା ମହି ସୋପାନ। ଆମର ଭୂମି ଠାରୁ, ମହାଦେଶ ଠାରୁ କିଛି ଅଳ୍ପ ଦୂର ଗଡ଼ାଣିଆ ଜାଗାଟାକୁ ହେଉଛି ମହି ସୋପାନ। ତେବେ ସବୁ ଅଞ୍ଚଳରେ ଏହାର ବିସ୍ତୃତି ସମାନ ନଥାଏ। ଏଠାରେ ବିଭିନ୍ନ ପ୍ରକାର ସାମୁଦ୍ରିକ ଜୀବଜନ୍ତୁ ଏବଂ ଉଦ୍ଭିଦ ଦେଖାଯାନ୍ତି। ମହାସାଗର ଏବଂ ସାଗରର ଏହି ଅଞ୍ଚଳରେ ମାଛ ଧରା କେନ୍ଦ୍ରମାନ ରହିଛି। ଏହି ଅଞ୍ଚଳରୁ ଖଣିଜ ତୈଳ, ପୋହଳା ଏବଂ ମୁକ୍ତା ସଂଗ୍ରହ କରାଯାଏ। ମହିସୋପାନର ଶେଷ ଭାଗରୁ ଢାଲୁ ହୋଇଯାଏ, ଗଭୀର ସମୁଦ୍ର ଆଡ଼କୁ ଲମ୍ବି ଯାଇଥାଏ। ସମୁଦ୍ର ତଳର ଏହି ଅଧିକ ଗଡ଼ାଣିଆ ଅଞ୍ଚଳକୁ ମହି ଢାଲୁ କୁହାଯାଏ। ଏଇଠି ଦେଖ ଢାଲୁ, ଏଇଟା ହେଉଛି ମହି ଢାଲୁ। ଏଠି ଗଡ଼ାଣିଆ ଅଛି। ଢାଲୁ ଅଞ୍ଚଳରେ ଅନେକ ସମୁଦ୍ର ଗଣ୍ଡ ଦେଖାଯାଏ। ମହି ଢାଲୁର ନିମ୍ନାଂଶକୁ ରୁ ସମୁଦ୍ର ତଳର ବିସ୍ତୃତ ଶଯ୍ୟାକୁ ମହାସାଗର ସମତଳ କୁହାଯାଏ। ଏଇଠି ଦେଖ, ୟା ତଳେ ମହି ଢାଲୁ ତଳେ ଯୋଉଟା ସମତଳ ଭୂମି ଦେଖାଯାଉଛି, ଏଇଟା ହେଲା ତାର ସମୁଦ୍ର। ମହିଢାଲୁ ସମୁଦ୍ର ତଳର ବିସ୍ତୃତ ଶଯ୍ୟାକୁ ମହାସାଗର ସମତଳ କୁହାଯାଏ। ଏଠାରେ ଭୂମିର ଢାଲୁ ଅତି ନଗଣ୍ୟ। ତେବେ ମହାସାଗର ସମତଳ ସମ୍ପୂର୍ଣ୍ଣ ସମତଳ ନୁହେଁ। ଏଠାରେ ମହାସାଗରର ଖାତ, ନିମଜ୍ଜିତ ପର୍ବତ ଶ୍ରେଣୀ ଆଦି ଦେଖାଯାଏ। ଭୂପୃଷ୍ଠରୁ କ୍ଷୟପ୍ରାପ୍ତ ଅତି ସୂକ୍ଷ୍ମ ଶିଳାରେଣୁ, ଆଗ୍ନେୟ ଉଷ୍ମ ପଦାର୍ଥ ଦୂର ଭାସିଯାଇ ସାଗର ସମତଳରେ ଜମା ହୁଏ। ଏହା ତ ବିଭିନ୍ନ ସାମୁଦ୍ରିକ ଉଦ୍ଭିଦ ଏବଂ ଜୀବଜନ୍ତୁଙ୍କ ଧ୍ୱଂସାବଶେଷ ବା ମୃତ୍ୟୁ ଅଂଶଟାକୁ ଖଡ଼ପା ସବୁ ମହାସାଗର ତଳ ଅଂଶରେ ଜମା ହୋଇ ଏକ ପ୍ରକାର କମଣ ପଙ୍କ ସୃଷ୍ଟି ହୁଏ, ତାହାକୁ ସିନ୍ଧୁମଣ କୁହାଯାଏ। ବୁଝିହେଲା? ଯେଉଁଟା ମୃତ୍ୟୁ ହେଇଥିବ, ଖଡ଼ପା ସବୁ ଯାହା ରହିଥାଏ, ସେଇଗା ଧୀରେ ଧୀରେ ଜମିଯାଏ, ସେଇଟା କମଣ ପଙ୍କ ସୃଷ୍ଟି ହୁଏ, ତାହାକୁ ସିନ୍ଧୁମଣ କୁହାଯାଏ। ଆଜି ଏତିକି ପଢ଼ିବା।